ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ଝିପିଝିପି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ସାଇକ୍ଲୋନ୍ ଜୱାଦର କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆସିଛନ୍ତି। ସମୀକ୍ଷା କଲା ପରେ କେନ୍ଦ୍ର ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କଲା ପରେ ଆର୍ଥିକ ସହାୟତାର ଘୋଷଣା ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଆସନ୍ତା 2 ଦିନ ମଧ୍ୟରେ ଶୀତର ଲହରୀ କେଉଁ କେଉଁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ତା ସହିତ କ୍ଷୟକ୍ଷତିର ସମୀକ୍ଷା ଯେଉଁ କେନ୍ଦ୍ରୀୟ ଟିମ୍ କରିକି ଯାଉଛି, କେନ୍ଦ୍ର ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କଲା ପରେ କେବେ ସୁଦ୍ଧା ଆର୍ଥିକ ସହାୟତାର ଘୋଷଣା ମଧ୍ୟ କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆଗକୁ ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏମିତି ପାଖାପାଖି ଗୋଟେ ସପ୍ତାହ ତଳକୁ କୁହାଯାଉଛି, କିନ୍ତୁ ସେମ୍ ସେଇଆ ଦେଖିବା ପାଇଁ ମିଳୁନାହିଁ। କ'ଣ ଦେଖିବା ପାଇଁ ମିଳୁଛି? କୋହଲା ପାଗ, ଝିପିଝିପି ବର୍ଷା, କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ଯେତେବେଳେ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ ସୃଷ୍ଟି ହେଲା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖରୁ ନେଇକି ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ହେଲା। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଲା। କିନ୍ତୁ ତା ପୂର୍ବରୁ କୌଣସି ଆଲର୍ଟ ନଥିଲା। ହଠାତ୍ ପାଗରେ ପରିବର୍ତ୍ତନ ଦେଖାଗଲା, ଚାଷୀ ଭାଇ ମାନେ ଆମର ହଇରାଣ ହେଇଗଲେ। ବାତ୍ୟା ପରେ ପରେ ଗୋଟେ ଦିନ ଖରା ଦେଖିଲା, ପୁଣି ବର୍ଷା ହେଲା। ଏବେ ସୁଦ୍ଧା କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ କୋହଲା ରହୁଛି, ଝିପିଝିପି ବର୍ଷାର ମଧ୍ୟ ସୂଚନା ଆସୁଛି। ତ ତେଣୁକରି ପ୍ରକୃତରେ ଆସନ୍ତା 2 ଦିନ ମଧ୍ୟରେ ଶୀତର ପରିମାଣ ବୃଦ୍ଧି ପାଇବ କି ନାହିଁ ତାହା ତ ଜାଣିବା, ଆଉ କେଉଁ କେଉଁ ଏରିଆ ମାନଙ୍କରେ ବର୍ଷାର ସମ୍ଭାବନା ଅଛି ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ସାଇକ୍ଲୋନ୍ ଜୱାଦ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କଲା ଏକ ଡିପ୍ ଡିପ୍ରେସନ୍ ରୂପରେ ବା ଏକ ଗଭୀର ଅବପାତ ରୂପରେ, ଯାହାକି ଆଗକୁ ଯାଇକି ଅବପାତ ଲଘୁଚାପରେ ପରିଣତ ହେଇକି ନିଷ୍କ୍ରିୟ ହେଇଗଲା, ଆମ ଓଡ଼ିଶାରେ ବହୁ କ୍ଷୟକ୍ଷତି କଲା। ସ୍ପେଶାଲି ଧାନ ଫସଲ, ପରିବା, ପନିପରିବା ଫସଲ। ଯେହେତୁ ଡିସେମ୍ବର ମାସ ଶୀତ ଋତୁ, ପନିପରିବା ବହୁତ ମାତ୍ରାରେ ଘର ଘରିଆ ଲଗାନ୍ତି, ତେଣୁକରି ପନିପରିବା ବହୁତ କ୍ଷତି ହେଲା। ତା ସହିତ ରବି ଫସଲ ମଧ୍ୟ, ମକା ଚାଷ ହେଉ କିମ୍ବା ବିଭିନ୍ନ କୃଷିଜାତୀୟ ଫସଲ ନଷ୍ଟ ହେଇଗଲା, ଯାହାର ସମୀକ୍ଷା ବର୍ତ୍ତମାନ ସେଣ୍ଟ୍ରାଲ ଟିମ୍ ଆସିକି କରୁଛି। ଜଏଣ୍ଟ ସେକ୍ରେଟାରୀ ସୌରଭ ରୟଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟିମ୍ ଆସିକି ତାହା ବର୍ତ୍ତମାନ ସର୍ଭେ କରୁଛନ୍ତି। କିଛି କିଛି ଜିଲ୍ଲାମାନଙ୍କରେ ଯେଉଁଠିକି ବାତ୍ୟାଜନିତ କ୍ଷୟକ୍ଷତି ହେଇଛି, କିନ୍ତୁ ସେ ଜିଲ୍ଲାଗୁଡ଼ିକୁ ସେମାନେ ଯିବେ ନାହିଁ। ସେଠିକାର କୃଷକ ଭାଇମାନେ ଚିନ୍ତାରେ ଅଛନ୍ତି କିମ୍ବା ସେମାନେ ଚାହୁଁଥିଲେ କି ସେ ଏରିଆ ଗୁଡ଼ିକୁ ମଧ୍ୟ ବୁଲିକି ଦେଖିଥିଲେ, ସେମାନଙ୍କ କ୍ଷୟକ୍ଷତି ମଧ୍ୟ ଦିଆହେଇଥିଲେ ଯେ ସେମାନେ ଟିକେ ଉପକୃତ ହେଇଥାନ୍ତେ। କାରଣ ଓଭରାଲି ଚାଷୀମାନେ ତ ହଇରାଣ ହେଉଛନ୍ତି ନା। କେବଳ 6ଟି ଜିଲ୍ଲାରେ ବର୍ଷା ହେଇନଥିଲା, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେଇଥିଲା। ତେଣୁକରି ସବୁ ଜିଲ୍ଲାରେ ବୁଲିବା ନିହାତି ଆବଶ୍ୟକ ଥିଲା। ଯାହା ବି ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଯାହା କିଛି ଡିସିସନ୍ ନେଇଛନ୍ତି, 6ଟି ଜିଲ୍ଲାରେ ସର୍ଭେ ହେଉଛି। ତା ସହିତ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ରିଲିଫ କୋଡ୍ ମାଧ୍ୟମରେ ସବୁ କୃଷକ ଭାଇମାନଙ୍କର, ଯେଉଁମାନଙ୍କର କ୍ଷତି ହେଇଥିବ, ସାଇକ୍ଲୋନ୍ ଜୱାଦ ଜନିତ କ୍ଷତି ହେଇଥିବ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ତହସିଲଦାର, ବିଡ଼ିଓ, କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଥିଲା। ତା ସହିତ କେନ୍ଦ୍ରୀୟ ଟିମ୍ ଯେଉଁ ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିବ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଘୋଷଣା କରାଯିବ। ଏଇ ଗୋଟେ ଦୁଇ ଦିନ ମଧ୍ୟରେ ଆର୍ଥିକ ଘୋଷଣା କରିଦିଆଯାଇପାରେ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ କିଛି କୋଟି ଟଙ୍କାର ଆର୍ଥିକ ସହାୟତା ଆସିପାରେ, ଯାହାକି କୃଷକ ଭାଇମାନଙ୍କୁ ଦିଆଯିବ। ସେମିତି ରାଜ୍ୟ ସରକାର ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିପାରନ୍ତି। ସ୍ପେସିଆଲି କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଧାନ ଫସଲ କ୍ଷତି ହେଇଥିଲେ କେତେ ହେକ୍ଟର ପିଛା କିମ୍ବା କେତେ ଗୁଣ୍ଠ ପିଛା କିମ୍ବା କେତେ ଏକର ପିଛା, ତାହାର ଆକଳନ ଲଗାଯିବ, ସେମାନଙ୍କ ପାଇଁ ଘୋଷଣା କରାଯିବ। ସେମିତି ରବି ଫସଲ ହେଉ, ମକା ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଧାନ ପାଖରୁ ପାନ ପର୍ଯ୍ୟନ୍ତ ସବୁ ଚାଷରେ କ୍ଷୟକ୍ଷତି ହେଇଥିଲେ ସେମାନଙ୍କୁ ଆର୍ଥିକ ରାଶି ଘୋଷଣା କରାଯିବ। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେଉଛି। ୱେଦର ଫୋରକାଷ୍ଟ ମଡେଲ କହିଚାଲିଛି 7 ଦିନ ହେଲା କି 3 ଦିନ ପରେ ପାରଦ 3ରୁ 4 ଡିଗ୍ରୀ ଖସିବ, କିନ୍ତୁ ଗୋଟେ ସପ୍ତାହ 2 ସପ୍ତାହ ପାର ହେଇଗଲା, ସେମିତି ଦେଖିବା ପାଇଁ ମିଳୁନାହିଁ ପ୍ରାୟତଃ। କାରଣ କ୍ଲାଉଡି ୱେଦର ରହୁଛି, ତା ସହିତ ଝିପିଝିପି ବର୍ଷା ହେଉଛି, ଯେଉଁଥିପାଇଁ କି ଶୀତ ସେତେ ମାତ୍ରାରେ ଅନୁଭୂତ ହେଉନାହିଁ। ସ୍ୱାଭାବିକ ଠାରୁ କମ୍ ଶୀତ ବର୍ତ୍ତମାନ ସୁଦ୍ଧା ଅଛି। ଆଇଏମ୍ଡି ମଧ୍ୟ କହିସାରିଛି, ଏ ବର୍ଷ ଶୀତ କମ୍ ପଡ଼ିବ ଓଡ଼ିଶାରେ, ଏବଭ୍ ୱିଣ୍ଟର ସିଚୁଏସନ୍ ରହିବ ନାହିଁ। ତା ମାନେ ସ୍ୱାଭାବିକ ଠାରୁ ଅଧିକ ଥଣ୍ଡାର ପରିମାଣ ରହିବ ନାହିଁ। ତା ସହିତ ବର୍ଷାର ସୂଚନା ଜାଣିକି ରଖନ୍ତୁ, ଯେଉଁ ପାଗ ମେଘୁଆ ରହୁଛି, ବର୍ଷାର ସୂଚନା ରହୁଛି, କାରଣ ସେମିତି କିଛି ସିଷ୍ଟମ୍ ଫର୍ମେସନ୍ ହେଉଛି, ଟ୍ରପ୍ ଲାଇନ୍ ହେଉ କିମ୍ବା ସାଇକ୍ଲୋନିକ୍ ସାର୍କୁଲେସନ୍ ହେଉ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ପାଗ ମେଘୁଆ ରହୁଛି। ଆସନ୍ତା ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ସେମିତି ପାଗ ମେଘୁଆ ରହିପାରେ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ସହିତ ପାଗ ଆଂଶିକ ମେଘୁଆ ରହିପାରେ। ସ୍ପେଶାଲି ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଏରିଆ ମାନଙ୍କରେ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଏରିଆ ମାନଙ୍କରେ ପାଗ ହାଲକା କୋହଲା ରହିବା ସହିତ ଗୋଟେ ଦୁଇଟି ସ୍ଥାନରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ।
ଆଗକୁ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେବେ ସୁଦ୍ଧା ବର୍ଷାର ସମ୍ଭାବନା ଅଛି? କୁହାଯାଉଛି କି 15ରୁ 18 ମଧ୍ୟରେ ତାମିଲନାଡ଼ୁ ଉପକୂଳରେ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷା ହୋଇପାରେ। ତ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।